ପାଲ ତଳେ ଅଛନ୍ତି, ଚାରିପଟ ଫାଙ୍କା। ଆଗକୁ ପଚାରି ବୁଝିବା। ଦେଖନ୍ତୁ ସେ କେଉଁ ଅବସ୍ଥାରେ ଅଛନ୍ତି। ପୁଣି ପଞ୍ଚାୟତ ଇଲେକ୍ସନ ପାଖେଇ ଅଛି, ଚିହ୍ନ ବି ବାହାରି ଯାଇଛି। ପଚାରି ବୁଝିବା। ଘର ମିଳିନି ତମର?
ଆଜ୍ଞା, ଘର ମିଳିନି। ଆମେ କି ଅବସ୍ଥାରେ ରହିଛୁ। ସ୍ୱାମୀ ମୋର ଛୋଟା, ଘର ଦ୍ୱାର ଜମା ହେଇନି ନା କିଛି ନାହିଁ। ପଇସା ଦେଇପାରିଲୁନି ବୋଲିକି ଆମ ଘର ଦ୍ୱାର ଆଜ୍ଞା ଆମେ କି ଅବସ୍ଥାରେ ପଡ଼ିଛୁ ସାର୍। ଆମ ଘର ଆସନ୍ତୁ, ଦେଖନ୍ତୁ ଆମେ କେମିତି ଅବସ୍ଥାରେ ଆମେ ରହିଛୁ ସାର୍।
ଏଇ ମାନେ ଘର ଏମିତି ରହୁଛି, ଏଇ ଅବସ୍ଥାରେ ରହୁଛ?
ଏଇ ଅବସ୍ଥାରେ ରହିଛୁ। ଏପଟେ ବୋଲେ ସେପଟେ ତା ସାପ ବେଙ୍ଗ ଛୋଟା ବୁଢ଼ାଟାକୁ ଧରିକି।
ଏବେ ପୁଣି ପଞ୍ଚାୟତ ଇଲେକ୍ସନ, ସିଧା ଟିକେ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି।
ଆଜ୍ଞା,
ଚିହ୍ନ ବାହାରି ସାରିଲାଣି। କାହାକୁ ମତାମତ ଦେଇକି ଭୋଟ ଦେବେ ବୋଲି?
ଭୋଟ ଦେବ ବୋଲିକି ଆମକୁ ବାବୁଙ୍କୁ ଦେବାକୁ ଭୋଟ ଆମର ସବୁ ସମର୍ପଣ।
କିଏ କୋଉ ଚିହ୍ନରେ ଭୋଟ ଦେବେ?
ଆଜ୍ଞା, ନଙ୍ଗଳ ଚିହ୍ନରେ ଆଜ୍ଞା ଭୋଟ ଦେବୁ ଆମେ। ତାଙ୍କୁ ସମର୍ପଣ କରିଛୁ ଭୋଟ ଚିହ୍ନ।
କାହିଁ, ସେ ଭଲ କାମ କରିବେ?
ଆଜ୍ଞା, ସେ ଭଲ କାମ ଆମର କରିଛନ୍ତି ବି ଦୁଃଖରେ ସୁଖରେ ସାଥୀ ହେବେ। ଆମକୁ ବି ତା ଘରରେ ପାଲ ଖଣ୍ଡେ ବି ଦେଇଛନ୍ତି। ଆମ ପାଲ ଖଣ୍ଡେ ବି ମାଗିଲୁ ଯେ ଆମ ପୁଅ ବାଲା ଆମ ପୁଅକୁ ସୋଦା କରି କିଛି ଶୁଣିଲେନି ନା କିଛି ନାହିଁ ସାର୍।
ସୁଷମା ସେଠୀ।
ପଞ୍ଚାୟତ?
ଟିକରପଙ୍ଗା।
ଟିକରପଙ୍ଗା ପଞ୍ଚାୟତ।
ହଁ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି।
ହଁ।
ଚିହ୍ନ ବାହାରି ସାରିଲାଣି।
ହଁ।
କ'ଣ ମତାମତ ନେଇଛନ୍ତି, କାହାକୁ ଭୋଟ ଦେବେ?
ଭୋଟ ମୁଁ ଦେବି ଖଟୁଆଙ୍କୁ, ତାଙ୍କ ନାଁ ମୁଁ କହିବିନି।
କି ଚିହ୍ନ?
ନଙ୍ଗଳ ଚିହ୍ନ।
ନଙ୍ଗଳ ଚିହ୍ନ ଭୋଟ ଦେବେ? କାହିଁ, ସେ ଏମିତି କ'ଣ କାମ କରୁଛନ୍ତି?
ହଁ, ମୁଁ ଦେବି। କାହିଁ ନା ସେ ମୋର ବହୁତ ଉପକାର କରିଛନ୍ତି। ମୋ ପୁଅର କେସ୍ ବାସ ହେଲା, ମୋତେ ସାହାଯ୍ୟ କରିନି, ମୋତେ ଖଟୁଆ ସାହାଯ୍ୟ କରିଛି। ଆଜା କହିବି ମୋ ପୁଅ, ମୋ ପୁଅ ନାଲକାର ହେଇଗଲେ। ମୋର ଗୋଟିଏ ପୁଅ। ମୁଁ ଯାହା ହେଲେ ବି ମୁଁ ଖଟୁଆକୁ ଭୋଟ ଦେବି।
ଆମ ପାଖରେ ଜଣେ ବୁଢ଼ୀ ମା ବସିଛନ୍ତି, ପଚାରି ବୁଝିବା। ମା, କାନ୍ଦୁଛ କାହିଁକି?
ବାପ ଗଲା, ପୁଅ ଗଲା, ଆଉ କାନ୍ଦିବିନି? ସବୁବେଳେ କ'ଣ ହସ ଆସିବ? ମାଇପେ ଯେମିତି କହୁଛନ୍ତି, ସାଇବା ଦେଇ ସବୁ ଏକ କରିକିଆ କରିଦେଇଛନ୍ତି ମୋତେ। କୋଉଠି ବସିବିନି, କାହା କତିରେ ଖାଇବିନି, ସଦା ପଟା ମା ପୁଅ କରିବେ।
ତମ ଘର ଫର ହେଇଛି?
ନାଇଁ, ହେଇ ଭଙ୍ଗା ଘର ହେଇ।
ପୁଣି ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, ଭୋଟ ଦେବେ ନା ଦେବେନି?
ହଁ।
କାହାକୁ ଭୋଟ ଦେବେ?
ମୁଁ ବାବୁକୁ ଦେବି।
ଚିହ୍ନ କ'ଣ ଜାଣିଛ?
ହଁ।
କ'ଣ ଚିହ୍ନ?
ନଙ୍ଗଳ ଚିହ୍ନ।
ନଙ୍ଗଳ ଚିହ୍ନରେ ଭୋଟ ଦେବେ?
ହଁ।
ସେ ତମର କାମରେ କାମ କରିବେ ତମର ସେ?
ହଁ।
ପରିଚୟ ଦେବେ?
ମୁଁ ପ୍ରଗତି ମଲ୍ଲିକ।
ପଞ୍ଚାୟତ?
ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଟିକରପଙ୍ଗା ପଞ୍ଚାୟତର।
ଏତେ ମହିଳା ସବୁ ଚାଲି ଚାଲି ଏଠି କ'ଣ ପାଇଁ ଆସୁଥିଲ?
ଆଜି ହେଉଛି ଧର୍ମ ଓ ନ୍ୟାୟର ଲଢ଼େଇ। ଦୀର୍ଘ 5 ବର୍ଷ ତଳେ ଯେଉଁ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ କାମିନୀ ମହାନ୍ତି, ସେ ବହୁତ ଆମ ପ୍ରତି ଅନ୍ୟାୟ କରିଛନ୍ତି। ଯେଉଁମାନେ ହକ୍ ନ୍ୟାୟ ପାଇବା ପାଇଁ ତାଙ୍କୁ ନ୍ୟାୟ ଦିଆଯାଉନି, ଯେଉଁମାନେ ନ୍ୟାୟ ନ ପାଇଲେ ତାଙ୍କୁ ନ୍ୟାୟ ଦିଆଯାଉଛି। ମୋର ଏତିକି କହିବା କଥା, ଯେଉଁମାନେ ହକ୍, ଯେଉଁମାନେ ପାଇବାର ହକଦାର, ତାଙ୍କୁ ଦିଆଯାଉନାହିଁ। ଆପଣମାନେ ଚାଲନ୍ତୁ ଦେଖିବେ, ଟିକରପଙ୍ଗା ଗ୍ରାମ ପଞ୍ଚାୟତରେ ଏଭଳି କାମ ସରପଞ୍ଚ କରିଛି, ଯେଉଁମାନେ ଗରିବ ଯାହା ସାହାଯ୍ୟ କରିବା ଦରକାର ସେମାନେ ପାଇନାହାନ୍ତି। ଯେଉଁମାନେ ଉଚ୍ଚକୋଟୀର ଲୋକ, ଯେଉଁମାନଙ୍କର ପଇସା ବାଲାନ୍ସ ଅଛି, ସେମାନେ କୋଟିପତି ନ୍ୟାୟ ଦେଖାଇ ସରପଞ୍ଚ ତାଙ୍କୁ କୋଠା ଉପରେ କୋଠା, କିନ୍ତୁ ଗରିବମାନଙ୍କ ଦୁଃଖ 5 ବର୍ଷ ଭିତରେ କୌଣସି ଦୁଃଖର ଶୁଣିନି।
ଏବେ କାହାକୁ ମତାମତ ଦଉଛ?
ଏବେ ଆମର ଗୋଟାଏ ନ୍ୟାୟ ଲଢ଼େଇ ହେବ। ଆମେ ଜ୍ୟୋତିରଞ୍ଜନ ଖଟୁଆ, ଗୋପନର ରାଜୁ ମିଶ୍ର, ସେଇମାନଙ୍କୁ ଆମେ ଚାହୁଁଛୁ। ସେମାନେ ଆମର ଏ 5 ବର୍ଷ ଆସିଲେ ଆମର ଏ ଜଣଙ୍କର ଲଢ଼େଇ ନୁହଁ, ଓ 1000 2000 ଲୋକଙ୍କର ଲଢ଼େଇ। ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ। ଜ୍ୟୋତିରଞ୍ଜନ ଖଟୁଆ, ଗୋପନନ ଆସିଲେ ଆମେ ନ୍ୟାୟ ପାଇବୁ ବୋଲି। ଏଇଟା ମୋର ନୁହଁ, ଏ ଗ୍ରାମ ପଞ୍ଚାୟତ ଲୋକଙ୍କର ହେଉଛି ନ୍ୟାୟ। ଆମର ଜ୍ୟୋତିରଞ୍ଜନ ଖଟୁଆ ସରପଞ୍ଚ ପ୍ରାର୍ଥୀ ହେଉଛି ନଙ୍ଗଳ ଚିହ୍ନ, ସଭ୍ୟ ଆମର ହେଉଛନ୍ତି କୋତାଲା କୋଲଚାବି।
ସୁନ୍ଦରୀ ସେଠୀ।
ସୁନ୍ଦରୀ ସେଠୀ, ଘର ଫର ପାଇଛ?
ନା।
ପାଇନା ଘର? ଆଗରୁ ଘର ମିଳିଥିଲା?
ନାଇଁ।
ମିଳିନି ତ?
ନା।
ବର୍ତ୍ତମାନ ପଞ୍ଚାୟତ ପାଖରେ କାହାକୁ ଭୋଟ ଦେବେ?
ନଙ୍ଗଳକୁ।
ନଙ୍ଗଳକୁ। ନଙ୍ଗଳ ଏମିତି କ'ଣ କାମ କରୁଛି, ନଙ୍ଗଳ ଭୋଟ ଦେବେ?
ଆମେ ଦେବୁ।
ନଙ୍ଗଳକୁ ଦେବେ। ଟିକରପଙ୍ଗା ପଞ୍ଚାୟତ।
ହଁ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଛି।
ହଁ।
ଗତ 5 ବର୍ଷ ଦେଇଥିଲେ ଭୋଟ।
ହଁ।
ଏବେ ପୁଣି ଭୋଟ ଦେବେ?
ହଁ।
କ'ଣ ମତାମତ ନେଇଛି, କ'ଣ କାମ ହେଇଛି କ'ଣ?
ଆମର କାମ, ଯିଏ ପୁରୁଣା ସରପଞ୍ଚ ଥିଲା ସେ କୌଣସି କାମ କରିନି କି ଲୋନ୍ ଫୋନ୍ ଗୋଟା କି ଘର ଦ୍ୱାର କିଛି ଆମକୁ ଦେଇନି। ଆମକୁ ବହୁତ ହଇରାଣ କରିଛି। ଏବେ ଯେଉଁ ସାନି ସରପଞ୍ଚ ଯିଏ ଜ୍ୟୋତିରଞ୍ଜନ ବାବୁ ଯିଏ ଛିଡ଼ା ହେଇଛନ୍ତି, ସିଏ ଆମକୁ, ଆମ ପାଣିର ଅଭାବ ଥିଲା ବହୁତ, ପାଣି ମାନେ ପାଇପ୍ ଦେଇଛନ୍ତି, ପାଣି ଦେଇଛନ୍ତି, ସୁବିଧା ଧରିଛନ୍ତି। ଆମର 8, 10, 12 ଘରକୁ ଯୋଗେଇଛନ୍ତି ପାଣି। ଆଉ ଆଗରୁ ବି ଯେ ସରପଞ୍ଚ ଗୁଡ଼ା ଥିଲେ ସେମାନେ କିଛି କରିନାହାନ୍ତି।
ଏବେ କାହାକୁ ଭୋଟ ଦେବେ?
ଏବେ ଜ୍ୟୋତି ବାବୁ।
ଚିହ୍ନ କ'ଣ?
ଚିହ୍ନ ନଙ୍ଗଳ ଚିହ୍ନ।